ସେମାନଙ୍କର ତଥ୍ୟ ପ୍ରମାଣ ଯଦି ଠିକ୍ ଭାବରେ ପ୍ରମାଣିତ ହେଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଲଟମେଣ୍ଟ ଲେଟର କ୍ୟାନସଲ୍ କରାଯିବ। 4 ଜଣଙ୍କୁ ବିଡିଏ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି। ସେ ନୋଟିସ୍ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ଯଦି ତଥ୍ୟ ପ୍ରମାଣ ଠିକ୍ ଜଣାପଡ଼ିଲା, ତାହେଲେ ତାଙ୍କର ଆଲଟମେଣ୍ଟ ଲେଟର ନିଶ୍ଚିତ ଭାବରେ କ୍ୟାନସଲ୍ ହେବ।
ଯେଉଁମାନେ ସର୍ଭେ କଲେ ସେମାନଙ୍କ ନାଁ କେମିତି ଆସିଲା, ଏ ଲିଷ୍ଟ ବାହାରିଲା କେମିତି? କାରଣ ଗୋଟେ ନୁହେଁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ମାନେ 100 ପର୍ଯ୍ୟାୟ ମଧ୍ୟ ଇଏ ହେଇକି କରାହେଉଛି। ତାଙ୍କ ଏଗନେଷ୍ଟ ବି ଆକ୍ସନ୍ ହେବା ଦରକାର ଯେ ସିଏ ଆଉ କେବେ ବି ଭବିଷ୍ୟତରେ ଏମିତି କରିବେ ନାହିଁ। କାରଣ ଯେଉଁମାନେ ଏଣ୍ଟାଇଟଲ୍ ହେବା ଦରକାର, ଯେଉଁମାନେ ଇଲିଜିବୁଲ୍ ହେବା ଦରକାର, ଯେଉଁମାନେ ପ୍ରକୃତରେ ବିଲୋ ପଭର୍ଟି ଲାଇନ୍ରେ ଅଛନ୍ତି, ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ସେ ପାଇବା ପାଇଁ, ସେମାନେ ନିହାତି ପାଇବା ଦରକାର। ଯଦି ଉଦ୍ଦିଷ୍ଟ ଲୋକ ନ ପାଇକିରି ଯଦି କୋଠା ବାଡ଼ି ଥବ, କାର୍ ଥବ, ଘର ଥବ, ବଙ୍ଗଳା ଥବ, ସବୁ ତ ଯଦି ପାଇବେ, ତାହେଲେ ଇଏ ଯେଉଁ ହେଇଛି ଯେଉଁ ଆପଣଙ୍କର ସ୍କିମ୍, ଇଏ କେବେ ବି ଜୀବନ ଯାକ ନେଭର ଏଣ୍ଡିଂ।
ନାଇଁ, କିଛି ସତ୍ୟତା ନାହିଁ ଆଜ୍ଞା। ଆମେ 30 ବର୍ଷ ହେଲାଣି ଏଇଠି ବସ୍ତିରେ ରହୁଥିଲୁ, ରହୁଛୁ ବି ଏବେ। ଆମର ଘର, ଆମକୁ ଘର ଭାଙ୍ଗିଲା, ଆମକୁ ଘର ଆଲଟ ହେଲା, ଆଉ ଆମେ ତ ଘର ସେଇ ଅନୁସାରେ ପାଇଲୁ। ଆଉ ଆମେ ତ ଜାଣିନୁ କ'ଣ ତାଙ୍କର ଗାଇଡ଼ଲାଇନ୍ ଅଛି, କ'ଣ ତାଙ୍କର ଅଛି, ଆମେ ତ ସେଗୁଡ଼ା କିଛି ଜାଣିନୁ। ଆଉ ସେ ଯଦି କାଟିବା କଥା, ଆମେ ତ ସବୁ ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଇଥିଲୁ, କାଟିବା କଥା କାଟି ଦେଇଥାନ୍ତେ। ଆଉ ଯେତେବେଳେ ଏବେ ଯେ କହୁଛନ୍ତି ଯେ ତୁମର କଟିବ ବୋଲି, ଆମେ କାଟିଦେଲେ କାଟିଦେବେ, ଆଉ କ'ଣ ଅଛି, ଆମେ ଛାଡ଼ିଦେବୁ ଘର, ଆଉ କ'ଣ ଅଛି। କିଛି ଆମେ ଜାଣିନୁ, କେହି ବି ଜାଣିନାହାନ୍ତି। ଏଠି ବହୁତ ଲୋକଙ୍କର ଘର ଅଛି, ଏଠି ସମସ୍ତଙ୍କର ଘର ଅଛି, ଜାଗା ଅଛି, ଗାଡ଼ି ଅଛି, ସବୁ ଘର ପାଇଛନ୍ତି। ଆମେ ବି ସେମିତି ପାଇଛୁ। ଆମେ କ'ଣ ଜାଣିଛୁ? ଆମେ ଯଦି ଜାଣିଥାନ୍ତୁ ଆମେ କାହିଁ ନେଇଥାନ୍ତୁ। ନୋଟିସ୍ ମିଳିଥିଲା ଆମେ ଆଉ ତାଙ୍କର ଟିକେ ଦେହ ଭଲ ନଥିଲା ବୋଲି ଆମେ ସେଇଥିପାଇଁ କି ଚୁପଚାପ ଥିଲୁ। ମୁଁ କହିଲି ଯାହା କରିବା କଥା କାଟିଦେବେ କାଟିଦେବେ, ଆଉ କ'ଣ ଅଛି, ଆଉ ଆମର କିଛି କରିବାର ନାହିଁ।
ଆମକୁ ତ ସର୍ଭେ ଯେମିତି ହେଇଥିଲା ସେମିତି ସର୍ଭେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍, ଆମେ ତ 30 ବର୍ଷ କାଳ ଏଠି ରହୁଥିଲୁ। ଆଉ ଯେମିତି ସର୍ଭେ ଯେଉଁ ପ୍ରୋସେସ୍ର ହେବା କଥା, ଯାହା ଡକ୍ୟୁମେଣ୍ଟସ୍ ଆମେ ସବୁ ଡକ୍ୟୁମେଣ୍ଟସ୍ ଦେଇଛୁ। ଆମେ କ'ଣ ଇଲିଗାଲି ଇଏ କରିଦେଇଛୁ ନା କ'ଣ ହେଇଛୁ? ଆମେ ତ ସବୁ ଲିଗାଲି ସବୁ ଦେଇକିରି ସର୍ଭେ କରିକି ଯେମିତି ସର୍ଭେ ହେବା କଥା ସେମିତି ପାଇଛୁ।
ଯେମିତି ଲାଇନରେ ଠିଆ ହେଇକି ଆଣି।
ଲାଗୁଛି କି ଯଦି ଏଇଟା ଆମେ ପାଇବାକୁ ଯୋଗ୍ୟ ନୁହଁ, ତାହେଲେ କ୍ୟାନସଲ୍ କରିଦିଅନ୍ତୁ, ତାପରେ ଯାହା କନସିକ୍ୱେନ୍ସେସ୍ କରିବେ ଆମେ ଫେସ୍ କରିବୁ, ନହେଲେ ଆଉ କ'ଣ କରିବୁ।